ବର୍ତ୍ତମାନର ବଡ଼ ଖବର, 40ଟି ସ୍ଥାନରେ ନିଯୁକ୍ତି ମେଳା, 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ମଙ୍ଗଳବାର ଦେଶର 40ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବେ ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳାକୁ ସମ୍ବୋଧିତ ମଧ୍ୟ କରିଛନ୍ତି। ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ନିଯୁକ୍ତି ମେଳା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଦେଶରେ ବହୁ ମାତ୍ରାରେ ନିବେଶ ହୋଇଛି, ରେକର୍ଡ ମାତ୍ରାରେ ରୋଜଗାର ମଧ୍ୟ ସୃଷ୍ଟି ହୋଇଛି। ତେବେ ଗତ 8 ବର୍ଷରେ 1.5 ଲକ୍ଷ ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ସବୁ କ୍ଷେତ୍ରରେ ଯୁବପିଢ଼ିଙ୍କୁ ରୋଜଗାର ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, 40ଟି ସ୍ଥାନରେ ନିଯୁକ୍ତି ମେଳା, 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ମଙ୍ଗଳବାର ଦେଶର 40ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବେ ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳାକୁ ସମ୍ବୋଧିତ ମଧ୍ୟ କରିଛନ୍ତି। ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ନିଯୁକ୍ତି ମେଳା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଦେଶରେ ବହୁ ମାତ୍ରାରେ ନିବେଶ ହୋଇଛି, ରେକର୍ଡ ମାତ୍ରାରେ ରୋଜଗାର ମଧ୍ୟ ସୃଷ୍ଟି ହୋଇଛି। ତେବେ ଗତ 8 ବର୍ଷରେ 1.5 ଲକ୍ଷ ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ସବୁ କ୍ଷେତ୍ରରେ ଯୁବପିଢ଼ିଙ୍କୁ ରୋଜଗାର ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, 40ଟି ସ୍ଥାନରେ ନିଯୁକ୍ତି ମେଳା, 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ମଙ୍ଗଳବାର ଦେଶର 40ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବେ ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳାକୁ ସମ୍ବୋଧିତ ମଧ୍ୟ କରିଛନ୍ତି। ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ନିଯୁକ୍ତି ମେଳା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଦେଶରେ ବହୁ ମାତ୍ରାରେ ନିବେଶ ହୋଇଛି, ରେକର୍ଡ ମାତ୍ରାରେ ରୋଜଗାର ମଧ୍ୟ ସୃଷ୍ଟି ହୋଇଛି। ତେବେ ଗତ 8 ବର୍ଷରେ 1.5 ଲକ୍ଷ ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ସବୁ କ୍ଷେତ୍ରରେ ଯୁବପିଢ଼ିଙ୍କୁ ରୋଜଗାର ମିଳିଛି। ପୁଣି ଥରେ କହି ରଖୁଛୁ।